ଦେଖ, ବର୍ତ୍ତମାନ ଅନୁଶୀଳନୀ 1Bର 2 ନମ୍ବର ଟ୍ରିପୁଲ୍ I beet କରିବା। ଦେଖ, ପୂର୍ବ ଦୁଇଟା କ୍ଲାସ୍ରେ ମୁଁ I beet ଏବଂ ଡବଲ୍ I beet କରିଥିଲି। ସେଠି ମୁଁ ଡିଟେଲ୍ସ କନସେପ୍ଟ ପୁରା କହିଛି, ଅପସାରଣ ପ୍ରଣାଳୀରେ କେମିତି ସମାଧାନ କରାଯାଏ। ତ ଏଠି ମୁଁ ସର୍ଟରେ କହିକି ଶୀଘ୍ର ଶୀଘ୍ର ସାରି ଦେଉଛି। ଦେଖ ତ, ଏଠି ଅପସାରଣ ପ୍ରଣାଳୀରେ କରିବା ପାଇଁ ଦୁଇଟି ସରଳ ସହ ସମୀକରଣ ଦିଆହେଇଛି, ତାକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ ତ, ଆନ୍ସରରେ କ'ଣ କରିବା ନା ଦୁଇଟା ଇକ୍ୱେସନକୁ ଲେଖିବା। ଦେଖ, ଦୁଇଟା ଇକ୍ୱେସନକୁ ଯେତେବେଳେ ଆମେ equation I, equation double I କରିକି ଲେଖିବା, ତା ପୂର୍ବରୁ ଦେଖିଦେବା ଦୁଇଟା ଇକ୍ୱେସନ୍ ସେମ୍ ଫର୍ମାଟ୍ରେ ଅଛି ନା ନାହିଁ। ସେମ୍ ଫର୍ମାଟ୍ ମାନେ କ'ଣ ନା ଏଠି ପ୍ରଥମେ ଏକ୍ସ ପଦ, ତାପରେ ୱାଇ ପଦ, ତାପରେ ଧ୍ରୁବ ପଦ। ତ ଏଠି ବି ସେମିତି ରହିବା ଦରକାର। ପ୍ରଥମେ ଏକ୍ସ ପଦ, ତାପରେ ୱାଇ ପଦ, ତାପରେ ଧ୍ରୁବ ପଦ ଇକ୍ୱାଲ୍ ଟୁ ଜିରୋ କରିବାକୁ ପଡ଼ିବ। କିନ୍ତୁ ସେଠି ଫର୍ମାଟ୍ରେ ନାହିଁ ଏଇଠି, ତ ସେଟାକୁ ଫର୍ମାଟ୍ କରିକି ଡବଲ୍ I ବୋଲିକି ଦେବା। ଦେଖ, ଏଇଟା ଫର୍ମାଟ୍ରେ ଅଛି, 3x minus 5y minus 4 is equal to 0, equation I। ତାପରେ ଅଛି 9x is equal to 2y minus 1। ଦେଖ, ଏଇଟା ଫର୍ମାଟ୍ରେ ନାହିଁ, ତ ଏଠି ଇକ୍ୱେସନ୍ ଡବଲ୍ I ଦେବାନି, ଇମ୍ପ୍ଲାଇଜ୍ କରିକି ଫର୍ମାଟ୍କୁ ନେଇ ଆସିବା। ତ ଏଇଟା 9x, 2 ୱାଇଟା ଏପଟକୁ ଆସିଲେ ହେଇଯିବ ମାଇନସ୍ 2 ୱାଇ, ମାଇନସ୍ ୱାନ୍ଟା ଏପଟକୁ ଆସିଲେ ହେଇଯିବ plus 1 is equal to 0। ଦେଖ, ଏକ୍ସ ପଦ ଏକ୍ସ ପଦ, ୱାଇ ପଦ ୱାଇ ପଦ, ଧ୍ରୁବ ପଦ ଧ୍ରୁବ ପଦ, ଇକ୍ୱାଲ୍ ଇକ୍ୱାଲ୍ସ, ତାପରେ ଜିରୋ ଜିରୋ। ତ ଇକ୍ୱେସନ୍ ଡବଲ୍ I ହେଇଗଲା। ଦେଖ, ଅପସାରଣ ପ୍ରଣାଳୀ ମୁଁ କହିଥିଲି ଆଇଦର ଏକ୍ସ ପଦକୁ ଅପସାରିତ କରିବା ବା ୱାଇ ପଦକୁ ଅପସାରିତ କରିବା। ନର୍ମାଲି ଏକ୍ସ ପଦକୁ ଅପସାରିତ କଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ୱାଇ ପଦକୁ ବି ଅପସାରିତ କରିପାରିବା। ମୁଁ ଦୁଇଟା ବିଟ୍ରେ ଏକ୍ସ ପଦକୁ ଅପସାରିତ କରିଥିଲି, ଏଠି ମଧ୍ୟ ସେ ଏକ୍ସ ପଦକୁ ଅପସାରିତ କରିବି। ଦେଖ, ଏଠି ଅଛି ଏକ୍ସର ସହଗ 3, ଏଠି ଅଛି ଏକ୍ସର ସହଗ 9। ତ ଏଠି 9, ଏଠି 3 ଗୁଣିବା କଥା, କିନ୍ତୁ ଏଠି 9 ଗୁଣିଲେ 9 ତିରି 27, ଏଠି 3 ଗୁଣିଲେ 3 9 27 ହେବ। 27 27 ହେଲେ ଏକ୍ସ ପଦଟା ଦୁଇଟା ସମୀକରଣରୁ କଟିଯିବ। କିନ୍ତୁ ଦେଖ, ଏଠି 9, ଏଠି 3 ଗୁଣିବା ଅପେକ୍ଷା ଯଦି ଏଇଠି ଖାଲି 3 ଗୁଣି ଦିଆଯାଏ, ତ 3 ତିରି 9, ଏଠି 1 ଗୁଣିଲେ 9 କେ 9, ତ 9 9 ସମାନ ହେଇଯିବ, କଟିଯିବ। ତ ଆମେ ଦେଖିବା ଏମାନଙ୍କର ଗସାଗୁ 1 ବ୍ୟତୀତ ଅଲଗା ସଂଖ୍ୟା ରହୁଛି ନା, ତ ସେ କେସ୍ରେ ଏମାନଙ୍କର ଲସାଗୁ ଯେତିକି ସେତିକି କରିବା। 3 9ର ଲସାଗୁ ହେଲା 3, ତ ଲସାଗୁ ଯେତିକି ସେତିକି କରିବା, ଅର୍ଥାତ୍ 9 କରିବା। ତ 9 କରିବା ପାଇଁ ଏଠି 3 ଗୁଣିବା ପାଇଁ ପଡ଼ିବ, ଏଠି 1 ଗୁଣିବା ପାଇଁ ପଡ଼ିବ। ଅତି କମ୍ରେ ଯେତିକିରେ ଗୁଣିଲେ ଦୁଇଟା ସହ ସମୀକରଣର ଯେଉଁ ଏକ୍ସ ପଦ ସମାନ ହେଇଯିବ, ସେଇଟା ହିଁ ଗୁଣିବା, ଠିକ୍ ଅଛି। ତ ବର୍ତ୍ତମାନ ଏଠି 3 ଗୁଣିବା, ଏଠି 1 ଗୁଣିବା। ତ ଲେଖିବା ଯେ ସମୀକରଣ I into 3 ସମୀକରଣ double I into 1 implies। ଦେଖ, ମୁଁ କହିଛି ସମାନ ଚିହ୍ନ ଦେବା ନାହିଁ, ଇମ୍ପ୍ଲାଇଜ୍ ଦେବା, ସମୀକରଣରୁ ସମୀକରଣ ଆସିବ। ଆଚ୍ଛା ଦେଖ, 3 ଗୁଣିବା ଯେତେବେଳେ ପ୍ରଥମ ସମୀକରଣରେ 3କୁ ତାର ପ୍ରତ୍ୟେକ ପଦରେ ହିଁ ଗୁଣିବାକୁ ପଡ଼ିବ। ତ 3 ଇଣ୍ଟୁ 3, 3 ତିରି 9, 9x minus 3 ପଞ୍ଚା 15 ୱାଇ ମାଇନସ୍ 3 ଚଉ 12 ଇକ୍ୱାଲ୍ ଟୁ 3 ଇଣ୍ଟୁ 0, 3 0 0। ତାପରେ ଦେଖ, ସମୀକରଣ ଡବଲ ଆଇରେ 1 ଗୁଣୁଛନ୍ତି, ଅର୍ଥାତ୍ ଯାହା ଅଛି ସେୟା ହିଁ ରହିଯିବ। ତ 9x minus 2y plus 1 is equal to 0। ତାପରେ ବିୟୋଗ କରିଦେବା। ଏ ବିୟୋଗ କଲେ ତଳ ଇକ୍ୱେସନର ପ୍ରତ୍ୟେକ ପଦର ଚିହ୍ନ ବଦଳିଯିବ। ଯିଏ ପ୍ଲସ୍ ଅଛି ସିଏ ମାଇନସ୍ ହେବ, ଯିଏ ମାଇନସ୍ ଅଛି ସିଏ ପ୍ଲସ୍ ହେବ। ତ ଏଠି ଲେଖିଦେବା ବିୟୋଗ କଲେ। ଦେଖ, ବିୟୋଗ କଲେ ଏଇଟା ହେଇଯିବ ମାଇନସ୍, ପ୍ଲସ୍ ଥିଲା ମାଇନସ୍ 9x ହେଇଗଲା, ମାଇନସ୍ 2 ୱାଇ ଥିଲା ହେଇଯିବ ପ୍ଲସ୍ 2 ୱାଇ, ପ୍ଲସ୍ 1 ଥିଲା ହେଇଯିବ ମାଇନସ୍ 1। ବର୍ତ୍ତମାନ ଦେଖ, ଇଏ ପ୍ଲସ୍ 9x minus 9x କଟିଗଲା, ମାଇନସ୍ 15 ୱାଇ ପ୍ଲସ୍ 2 ୱାଇ। ତ ମାଇନସ୍ 15 ପ୍ଲସ୍ 2 କେତେ ହେବ ନା ମାଇନସ୍ ଅଧିକ ଅଛି, ମାଇନସ୍ ଚିହ୍ନ ରହିଲା, ଅଧିକରୁ କମ୍ଟାକୁ ଫେଡ଼ିଦେବା, 15ରୁ 2 ଫେଡ଼ିଦେବା, 15 2 ଫେଡ଼ିଲେ 13। ତ ଏଇ ଯେଉଁ ମାଇନସ୍ 13 ୱାଇ, ୱାଇ ଅଛି ଲେଖିବା। ଏବେ ମାଇନସ୍ 12 ମାଇନସ୍ 1, ତ ଦୁଇଟାକ ମାଇନସ୍ ଅଛି, ମିଶାଣ ଫେଣାଣ ବେଳେ ସେଇ ମାଇନସ୍ ଚିହ୍ନ ରଖିବା। 12 1କୁ ମିଶାଇଦେବା, ଦୁଇଟା ସେମ୍ ଚିହ୍ନ ଥିଲେ ସେଇ ଚିହ୍ନ ରଖି ଦୁଇଟା ସଂଖ୍ୟାକୁ ମିଶାଯାଏ। 12 1 ହେଲା 13 is equal to 0, implies minus 13 y is equal to minus 13 ସେପଟକୁ ଗଲେ ହେଇଯିବ ପ୍ଲସ୍ 13, implies y is equal to 13 by minus 13। 13 13 କଟିଗଲା, 1 ହେବ, ଆଉ ମାଇନସ୍ ଚିହ୍ନଟା ଅଛି ତ ମାଇନସ୍ 1 ହେବ। ତ ବର୍ତ୍ତମାନ ୱାଇର ମୂଲ୍ୟ ପାଇଲା ମାଇନସ୍ 1। ଏଇ ଯେଉଁ ୱାଇର ମୂଲ୍ୟ ପାଇଲେ, ଏଇଟାକୁ ସମୀକରଣ ଆଇରେ ପକେଇଲେ ଏକ୍ସର ମୂଲ୍ୟ ପାଇବା, ଡବଲ ଆଇରେ ପକେଇଲେ ପାଇବା। ତ ଯେଉଁ ସମୀକରଣରେ ପକେଇଲେ କିଛି ଅସୁବିଧା ନାହିଁ, ଇକ୍ୱେସନ୍ ଆଇରେ ପକେଇ ଦେଉଛି। ଦେଖ, ଲେଖିବା ଟିକେ ସେଇଟା ଯେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇଟାକୁ ଟିକେ ଲେଖିଦେବା। ଥିଲା 3x minus 5y minus 4 is equal to 0, implies 3x minus 5y, 5 ସାଙ୍ଗରେ ୱାଇ ଗୁଣନ ହେଇକି ଅଛି, ୱାଇର ଜାଗାରେ ଆମେ ପକେଇବା କେତେ? ମାଇନସ୍ 1 ପକେଇବା। ତ into minus 1 minus 4 is equal to 0, implies 3x minus minus plus 5 minus 4 is equal to 0, implies 3x plus 5 minus 4। ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ଅଧିକ ଅଛି, ପ୍ଲସ୍ ଚିହ୍ନ ରହିଲା। ବଡ଼ରୁ ସାନକୁ ଫେଟିଦେବା, ବେଶୀରୁ କମ୍ଟାକୁ ଫେଟିଦେବା। 5ରୁ 4 ଗଲେ 1, is equal to 0, implies 3x is equal to minus 1। ଦେଖ, ଏ ଯେଉଁ ପ୍ଲସ୍ 1ଟା ସେପଟେ ଗଲେ ହେଇଗଲା minus 1, implies x is equal to minus 1 by 3। ଦେଖ, ବର୍ତ୍ତମାନ x ର ମୂଲ୍ୟ ପାଇଲେ ମାଇନସ୍ 1 ବାଇ 3, y ର ମୂଲ୍ୟ ପାଇଥିଲେ ମାଇନସ୍ 1। ତ ଏଠି ଲେଖିବା କ'ଣ ନା ଅତଏବ ନିର୍ଣ୍ଣୟ ସମାଧାନ x comma y is equal to minus 1 by 3 comma minus 1। ଦେଖ, ଫାଷ୍ଟ ମାଇନସ୍ 1 ବାଇ 3 ଲେଖିବ, କାହିଁକିନା ଏଠି x କମା y ଲେଖୁଛନ୍ତି, ଅର୍ଥାତ୍ ପ୍ରଥମେ x ର ମୂଲ୍ୟ ଲେଖିବା। ପିଲା ଭୁଲରେ ଆଗେ ମାଇନସ୍ 1, ତାପରେ କମା ଦେଇକି ମାଇନସ୍ 1 ବାଇ 3 ଲେଖିଦିଅନ୍ତି। ତ y ର ମୂଲ୍ୟ ଆଗେ ଲେଖିଦେଲେ ଭୁଲ ହେଇଯିବ, ମୂଲ୍ୟ ଗୁଡ଼ା ଓଲଟା ହେଇଯିବ, ବଦଳିଯିବ ନା। ତ ଏଇଟା ହେଉଛି ଆନ୍ସର୍।